ମୋ ନାଁ ଅଛି ଗୋବିନ୍ଦ କୁମୁରା, ଦର୍ଲିପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ।
ଏଠି ସାର୍, କ'ଣ 17ଟି ବାହାରିଛନ୍ତି ପଜିଟିଭ୍, କ'ଣ ସେ ବିଷୟରେ କହିବେ?
ଏଠି କାଲି ଯେଉଁ ରିପୋର୍ଟ ଅଛି, 17 ଜଣ ଏଠି ପଜିଟିଭ୍ ବାହାରିଛନ୍ତି ବୋଲି କହୁଛନ୍ତି। ଆଉ ତାକୁ ମାନେ ବଟା ହେଇଛି ଆମର କୋଭିଡ଼ ହସ୍ପିଟାଲ ଯେଉଁଠି ରାଉରକେଲା।
ତାହେଲେ ସେମାନେ ବାହାର ଫେରନ୍ତା ନା କୋଉଠି?
ନାଇଁ, ସବୁ ଏଠି ଆମର ମାନେ ଏନ୍ଟିପିସିରେ କାମ କରିବାକୁ ଆସିଥିଲେ ସେମାନେ। ତାକୁ କ୍ୱାରେଣ୍ଟାଇନ୍ରେ ରଖା ହେଇଥିଲା। ଟେଷ୍ଟ କଲା ପରେ ତାଙ୍କୁ ବାହାରିଛି ପଜିଟିଭ୍।
ତାପରେ ତାହେଲେ ବର୍ତ୍ତମାନ ଆପଣଙ୍କ ନେକ୍ସଟ ଷ୍ଟେପ୍ କ'ଣ ଅଛି?
ଏବେ ଆମେ ଭାବୁଛୁ ଟିକେ ମାନେ ଆଜିଠୁ ବୁଧବାର ପର୍ଯ୍ୟନ୍ତ ଦର୍ଲିପାଲି ଗ୍ରାମ ପଞ୍ଚାୟତକୁ ସଟ୍ଡାଉନ୍ କରିବାକୁ।
ଷ୍ଟେପ୍ ନେଲେଣି?
ହଁ, ନିଆହେଇଛି।
ଆପଣଙ୍କ ପରିଚୟ?
ମୁଁ ଦର୍ଲିପାଲି ଗାଁର, ମୋ ନାଁ ସୁନୀଲ କୁମାର ପଟେଲ। ମୁଁ ଏଠି ଚାଷବାସ କରେ।
ସାର୍, ଏଠି ଶୁଣିବାକୁ ପାଉଛି ଆପଣଙ୍କ ଦର୍ଲିପାଲି ପଞ୍ଚାୟତରେ 17ଟି କ୍ୱାରେଣ୍ଟାଇନ୍ରେ ପଜିଟିଭ୍ ବାହାରିଛି, ସେ ବିଷୟରେ କ'ଣ କହିବେ ଆପଣ?
ହଁ, ଏବେ ଆମର ଏନ୍.ଟି.ପି.ସି. ପ୍ଲାଣ୍ଟର କଣ୍ଟ୍ରାକ୍ଟରମାନଙ୍କର ପିଲାମାନେ ସବୁ ଆସିଥିଲେ ଏ ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲରୁ। ଆମର କଲେଜରେ ସେମାନେ ଥିଲେ ଆଉ ତାଙ୍କର ଟେଷ୍ଟ କରିବାକୁ ପଠା ହେଇଥିଲା। ସେଥିରୁ କାଲି ଆମେ ଜାଣିପାରିଲୁ ଯେ 17ଟା ପଜିଟିଭ୍ ଚିହ୍ନଟ ହେଇଛି। ଆଉ ମୋର କହିବା ଉଦ୍ଦେଶ୍ୟ, ଆମର ପ୍ଲାଣ୍ଟରେ ବି ବହୁତ ୱାର୍କର ଗୁଡ଼ାକ ଅଛନ୍ତି, ଯେଉଁମାନଙ୍କର ଟେଷ୍ଟ ଫେଷ୍ଟ ହେଇନି, ସେମାନଙ୍କର ବି ଅନେକ ପଜିଟିଭ୍ ଥାଇପାରେ। ସେ ଗାଁରୁ ବହୁତ ଲୋକ ଡ୍ୟୁଟି ଯିବା ଆସିବା କରୁଛନ୍ତି, ତାଙ୍କ ସାଙ୍ଗରେ ମିଶା ମିଶି କରୁଛନ୍ତି। ଗାଁରେ ବି 800 1000 ଲେବର ଅଛନ୍ତି, ସେମାନେ ବି ଯାଉଛନ୍ତି ଆସୁଛନ୍ତି। ତ ଗାଁଟା ଆମର ବର୍ତ୍ତମାନ ଟିକେ ଡେଞ୍ଜର ପୋଜିସନରେ ଅଛି। ସେଗୁଡ଼ାକ ସହି ହିସାବରେ ପରୀକ୍ଷା କରିକି ଆମର ଲକଡାଉନ୍ ହେଉ କି ଯାହା ବି ହେଉ କି ଏନ୍.ଟି.ପି.ସି. ବନ୍ଦ ହେଉ, ସେଗୁଡ଼ାକ ଟିକେ ତା ଉପରେ ଧ୍ୟାନ ଦେବା କଥା।
ଠିକ୍ ଅଛି। ପରିଚୟ?
ମୋ ନାଁ ସଞ୍ଜୟ କୁମାର ସାହୁ, ମୁଁ ଦର୍ଲିପାଲି ଗ୍ରାମବାସୀ।
ସାର୍, ଦର୍ଲିପାଲି ପଞ୍ଚାୟତରେ 17 ଗୋଟି ପଜିଟିଭ୍ ଅଛି, ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଦର୍ଲିପାଲିରେ କାଲି ଆମେ ଖବର ପାଇଲୁ ଯେ ଦର୍ଲିପାଲି ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି ଦର୍ଲିପାଲି ଗ୍ରାମ ପଞ୍ଚାୟତର, 17ଟା ପଜିଟିଭ୍ ହେଲା, ଯେଉଁଟାକି ବାହାରର ଶ୍ରମିକମାନେ ଥିଲେ। ତ ମୁଁ ତ ଏଠି ପୁରା ପ୍ରଶାସନକୁ ଦୋଷ ଦେବି। ପ୍ରଶାସନର ଅବହେଳା ଯୋଗୁଁ ଆଜି ଏଠି ହେଇଛି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁମାନେ ରହୁଛନ୍ତି, ତାଙ୍କୁ ଉପଯୁକ୍ତ ଭାବରେ ତାଙ୍କୁ ଦେଖାଶୁଣା କରାଯାଉନାହିଁ। ସେମାନେ ଫଳରେ ସେମାନେ ବାହାରେ ବୁଲୁଛନ୍ତି ଆଉ ଏଥିରେ ଗ୍ରାମବାସୀମାନେ ମଧ୍ୟ ଆତଙ୍କିତ ଭାବରେ ରହୁଛନ୍ତି। ତାଙ୍କ ପ୍ରଶାସନ ଏଇଟା ମାନେ ପଦକ୍ଷେପ ନେବା କଥା, କିନ୍ତୁ ପ୍ରଶାସନ ସେଇ ହିସାବରେ ପଦକ୍ଷେପ ନେଉନାହିଁ।
ବର୍ତ୍ତମାନ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି?
ବର୍ତ୍ତମାନ ମାନେ ପ୍ରଶାସନ ଯଦି ଦୃଢ଼ ପଦକ୍ଷେପ ନେବ ଏବଂ ଗାଁର ଲୋକମାନଙ୍କ ଇଏ ପାଇଁ, ଏନ୍.ଟି.ପି.ସି. ମାନେ ବି କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ସେମାନେ ଖାଲି ନିଜର ପରିବାରକୁ ସେମାନେ ଦେଖୁଛନ୍ତି, ଗାଁର ଲୋକମାନଙ୍କୁ ସେମାନେ ଦେଖୁନାହାନ୍ତି। ତ ଆମେ ଚାହୁଁଛୁ ଯେ ଦର୍ଲିପାଲିକୁ କିଛି ଦିନ ପାଇଁ ସଟ୍ଡାଉନ୍ କରାଯାଉ ଏବଂ ପ୍ରତ୍ୟେକ ଲୋକଙ୍କର ପରୀକ୍ଷା କରାଯାଉ।